ଅର୍ଚ୍ଚନା ନାଗଙ୍କ ଅର୍ଥନୈତିକ କାରବାର ନେଇ ଇଡି ଅଧିକାରୀଙ୍କ ହାତରେ ଲାଗିଛି ଅନେକ ଗୁମର। ବିଳାସପୂର୍ଣ୍ଣ କୋଠା ନିର୍ମାଣରେ ଟଙ୍କା ନେଣଦେଣ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘର କାମ କରିଥିବା ଠିକା ସଂସ୍ଥା ଓ ଇଣ୍ଟେରିୟର ଡିଜାଇନ୍ କରିଥିବା ସଂସ୍ଥାର କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଗତକାଲି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇ ତଥ୍ୟ ରଖିଛନ୍ତି ଅର୍ଚ୍ଚନାଙ୍କ କଣ୍ଟ୍ରାକ୍ଟର ପବିତ୍ର ପାତ୍ର। 3 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। କାଗଜପତ୍ର ଓ ବ୍ୟାଙ୍କ ତଥ୍ୟ ଇଡିକୁ ଦେଇଛନ୍ତି। 40 ଲକ୍ଷ ଟଙ୍କାରେ ଅର୍ଚ୍ଚନାଙ୍କ ଘର କାମ କରିଛନ୍ତି ବୋଲି କହିଛନ୍ତି ପବିତ୍ର। ତେବେ ଅର୍ଚ୍ଚନା ହନିଟ୍ରାପ୍ ମାମଲାରେ ପୁଣି କିଛି ନୂଆ ବିସ୍ଫୋରକ ତଥ୍ୟ ପଦାକୁ ଆସିଛି। ଅର୍ଚ୍ଚନାଙ୍କ ଜଣେ ପୂର୍ବତନ ରଣଜୀ ପ୍ଲେୟାରଙ୍କ ସହିତ ଲିଙ୍କ ଥିବା ଜଣାପଡ଼ିଛି। ଏହି କ୍ରିକେଟର ଜଣକ ଅର୍ଚ୍ଚନାଙ୍କ ସହିତ 3 ବର୍ଷ ଧରି ସମ୍ପର୍କରେ ଥିବା ଜଣାପଡ଼ିଛି। ତେବେ କିଏ ସେହି ରଣଜୀ ଖେଳାଳି, ତାକୁ ନେଇ ଏବେ ଚର୍ଚ୍ଚା। ଆସନ୍ତା 12 ତାରିଖରେ ସରୁଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ନୂଆ ନୂଆ ତଥ୍ୟ, ଦିନ ଯେତିକି ଗଡୁଛି ତଥ୍ୟ ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅର୍ଚ୍ଚନାଙ୍କ ଲିଙ୍କରେ କି ଜଣେ ରଣଜୀ ଖେଳାଳି ଅଛନ୍ତି, କିଏ ସିଏ, ତାକୁ ନେଇ ଏବେ ଚର୍ଚ୍ଚା।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ଲିଙ୍କରେ ଜଣେ ପୂର୍ବତନ ରଣଜୀ ଖେଳାଳିଙ୍କ ନାଁ ଆସୁଛି, ତାଙ୍କର ବ୍ୟବସାୟିକ ସମ୍ପର୍କ ଥିଲା ତାଙ୍କର କମ୍ପାନୀ ସହ ବା ତାଙ୍କ ସହିତ କିଛି ବ୍ୟବସାୟିକ ସମ୍ପର୍କ ଥିବାର ଯାହା ସୂଚନା ମିଳୁଛି, ତାଙ୍କ ସହିତ ଆର୍ଥିକ କାରବାର ହୋଇଥିବା ମଧ୍ୟ ସୂଚନା ମିଳୁଛି। ତାକୁ ନେଇ ଖୋଳତାଡ଼ କରୁଛି ଇଡି, ତାଙ୍କୁ ମଧ୍ୟ ନୋଟିସ ହେଇପାରେ। ଯେଉଁଭଳି ଭାବେ ଦେଖନ୍ତୁ, ଏଇ ଘଟଣାରେ ପୂର୍ବରୁ ମଧ୍ୟ ବହୁ ଲୋକଙ୍କର ସମ୍ପୃକ୍ତି ନଜରକୁ ଆସିଛି ଆଉ ସେମାନଙ୍କୁ ମଧ୍ୟ 11 ଜଣଙ୍କୁ ଡାକି ପଚରାଉଚରା କରୁଛି। ଗତକାଲି ପବିତ୍ର ପାତ୍ର ଯିଏ ତାଙ୍କର ଅର୍ଚ୍ଚନାଙ୍କୁ କୋର ହାଉସ ଯିଏ ତାକୁ ନିର୍ମାଣ କରିଥିଲେ, ସେଇ କୋର ହାଉସ ସେଥିରେ 40 ଲକ୍ଷ ଟଙ୍କା ଅନଲାଇନ କରିଥିଲେ, ତେଣୁ ସେ ତାକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି। ଅର୍ଚ୍ଚନା ତାଙ୍କର ରିମାଣ୍ଡ ସମୟରେ କିଛି ଲୋକଙ୍କ ନାଁ କହିଥିବା କଥା ମଧ୍ୟ ଆସୁଛି, କିଛି ବଡ ବଡିଆଙ୍କ ନାଁ, ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରିଛି ଇଡି, ସେମାନଙ୍କୁ ମଧ୍ୟ ଡାକିବ। ତେବେ ଏଇ ଯୋଉ ପୂର୍ବତନ ରଣଜୀ ଖେଳାଳିଙ୍କ ଲିଙ୍କ ଆସୁଛି, ସେଥିରେ କେତେ ଟଙ୍କା ଆସିଛି, କେତେ କାରବାର ହେଇଛି, 3 ବର୍ଷରୁ ଅଧିକ ସମୟ ଧରି ତାଙ୍କ ସମ୍ପର୍କରେ ଥିବା କଥା ମଧ୍ୟ କୁହାଯାଉଛି, ତାକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି ଇଡି। ଆଉ ସେ ପୂର୍ବତନ ରଣଜୀ ଖେଳାଳିଙ୍କୁ ମଧ୍ୟ ଇଡି ଡାକି ପଚରାଉଚରା କରିପାରେ।
ଓକେ, ନିହାତି ଭାବରେ ଇଏ ପୁରା ଲିଙ୍କ ଫିଟିବା ପରେ ନିହାତି ଭାବରେ ପୁରା ତମାମ ବିସ୍ତୃତ ଗୋଟେ ପ୍ରକାର ତଦନ୍ତ କରିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ, ଏକଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।